ଦୀର୍ଘ 8 ବର୍ଷ ପରେ ସେପଟେ ନୂଆପଡ଼ାର ସୁନାବେଡା_ଅଭୟାରଣ୍ୟରେ_ବାଘ_ଗଣନା ବି ଆରମ୍ଭ ହୋଇଛି। ଚଳିତ ବର୍ଷ ସ୍ୱତନ୍ତ୍ର ଭାବରେ ବୈଜ୍ଞାନିକ ପଦ୍ଧତି ଏବଂ ଟ୍ରାପ୍ କ୍ୟାମେରାର ସହାୟତାରେ ବାଘ ଗଣନା ହେଉଛନ୍ତି। 600 ବର୍ଗ କିଲୋମିଟର ସୁନାବେଡା_ଅଭୟାରଣ୍ୟରେ_ବାଘ ସଂଖ୍ୟା ବଢ଼ିଥିବାର ଅନୁମାନ କରାଯାଉଛି। ବାଘର ବିଭିନ୍ନ ଚଲାପଥରେ କ୍ୟାମେରା ଲଗାଇଛି ବନ ବିଭାଗ। ବାଘର ପାଦ ଚିହ୍ନ ଏବଂ ମଳକୁ ସଂଗ୍ରହ କରାଯାଇ ଗଣନା କରାଯାଉଛି। ଆଗରୁ ବାଘ ଗଣନା ବେଳେ ବାଘର ପାଦ ଚିହ୍ନକୁ ପ୍ଲାଷ୍ଟର ଅଫ୍ ପ୍ୟାରିସର ସହାୟତାରେ ତାର ଛାଞ୍ଚ ସଂଗ୍ରହ କରାଯାଉଥିଲା। ଏବେ ଟ୍ରାପ୍ କ୍ୟାମେରା ଲଗାଯାଇ ବାଘର ପାଦ ଚିହ୍ନର ଫଟୋ ଉଠାଯାଉଛି। ସୁନାବେଡା_ଅଭୟାରଣ୍ୟର 3ଟି ରେଞ୍ଜ, କୋମନା, ସୁନାବେଡ଼ା ଏବଂ ନୂଆପଡ଼ା ରେଞ୍ଜର 10ଟି ସେକ୍ସନରେ ବାଘ ଗଣନା ଚାଲିଛି। 27ଟି ବିଟ୍ରେ 27ଟି ଟିମ୍ ବାଘ ଗଣନା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଆସନ୍ତା ଜାନୁଆରୀ 15 ତାରିଖ ସୁଦ୍ଧା ଗଣନା କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
ଦେଖନ୍ତୁ, ଆମକୁ ଯେଉଁ ହିସାବରେ ଦାୟିତ୍ୱ ଦିଆହେଇଥିଲା, ଆମର ପ୍ରତ୍ୟେକ ବିଟ୍କୁ ଆମେ ଗୋଟେ ଗୋଟେ ୟୁନିଟ୍ ଧରିଛୁ ଏବଂ ପ୍ରତ୍ୟେକ ବିଟ୍ରେ ସାଇନ୍ ସର୍ଭେଟା ହେଇଛି ଏବଂ ସେଇ ସାଇନ୍ ସର୍ଭେ ଅନୁସାରେ ଆମେ ଯେଉଁଠି ଆମେ ପ୍ରୋବାବିଲିଟିଟା ଅଧିକା ଦେଖୁଛେ କିମ୍ବା ପାଇଛେ ସାଇନ୍ ସର୍ଭେ, ମାନେ ସାଇନ୍ ସର୍ଭେ ସମୟରେ ମାନେ ପଗମାର୍କ ଆଉ ଅନ୍ୟାନ୍ୟ ଜିନିଷ ପାଇଛେ ଆମେ, ସେଇ ଜାଗାରେ ଆମେ ଆମର କ୍ୟାମେରା ଟ୍ରାପ୍ ଲଗାଇକି ତାକୁ କନଫର୍ମ କରିବା ପାଇଁ ଚେଷ୍ଟା କରୁଛେ। ମୋର ଆଶା ନିଶ୍ଚିତ ଭାବରେ ଏ ବର୍ଷ ଟାଇଗର ସଂଖ୍ୟାଟା, ଟାଇଗର କହିଲେ ଆମର ଏଇଠି ଲେପାର୍ଡ଼ ରହୁଛନ୍ତି, ଟାଇଗର ଆମେ ଏପର୍ଯ୍ୟନ୍ତ ଟ୍ରେସ୍ କରିପାରିନୁ, ତେଣୁକରି ଲେପାର୍ଡ଼ ସଂଖ୍ୟାଟା ବଢ଼ିବ ବୋଲି ମୋର ଆଶା ଅଛି।